ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିବାରୁ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଜି କଟକରେ ବିଧାୟିକା ସୋଫିଆ ଫିର୍ଦୋସ ଏବଂ ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ମହମ୍ମଦ ମୋକିମଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ଏ ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଲୋଚନା ପରେ ଦିଲ୍ଲୀପ କହିଛନ୍ତି, ତାଙ୍କୁ ଭୋଟ ଦେଇଥିବାରୁ ସେ ସୋଫିଆ ଫିର୍ଦୋସଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲେ। ସୋଫିଆ ଏବଂ ମୋକିମଙ୍କ ସହଯୋଗ ପାଇଁ ତାଙ୍କର ବିଜୟ ହେଲା, ଏଣୁ ତାଙ୍କୁ କୃତଜ୍ଞତା ଜଣାଇବା ତାଙ୍କର କର୍ତ୍ତବ୍ୟ ବୋଲି ଦିଲ୍ଲୀପ ରାୟ କହିଛନ୍ତି। ଏହା ରାଜନୈତିକ ଗସ୍ତ ନୁହେଁ ବୋଲି ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା ପରେ ମୋକିମ କହିଛନ୍ତି, ଦିଲ୍ଲୀପଙ୍କ ସହ ତାଙ୍କର ସମ୍ପର୍କ ବହୁ ପୁରୁଣା, ଏହା କୌଣସି ରାଜନୈତିକ ଗସ୍ତ ନଥିଲା।
ମୋକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୋକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଦିଲ୍ଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ।